ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ଆଜି ଆମେ ଜାଣିବା ଗୀତା ଦାନ ମହାପୁଣ୍ୟ କାହିଁକି? ବେଦ, ପୁରାଣ, ବ୍ରାହ୍ମଣ ସଂହିତା ଆଦି ସମସ୍ତ ଶାସ୍ତ୍ର ଅଧ୍ୟୟନ କରି ସେଗୁଡ଼ିକର ସାରାଂଶ ଗୀତା ମାଧ୍ୟମରେ ଶ୍ରୀକୃଷ୍ଣ ପ୍ରକାଶ କରିଛନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଷ୍କାମ କର୍ମର ମାର୍ଗଦର୍ଶନ କରିଛନ୍ତି। ନିଷ୍କାମ କର୍ମ କଲେ ଯେ କୌଣସି କର୍ମକୁ ସଠିକ ଓ ସୁଚାରୁ ରୂପେ କରିହୁଏ। ଘରେ ଗୀତାଟିଏ ଥିଲେ ଜଣେ ନିଶ୍ଚୟ ପଢ଼ିବ ଓ ଅନୁପ୍ରାଣିତ ହେବ। ଫଳରେ ତାର କର୍ମମୟ ଜୀବନରେ ଥିବା ସମସ୍ତ ଦୋଷ ଦୁର୍ବଳତା ଦୂର ହେବ। ଏହି ବିଶ୍ୱାସ ରଖି ଗୀତାଦାନ ମହାପୁଣ୍ୟ ବୋଲି ବିଚାର କରାଯାଏ। କଥାରେ ଅଛି, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା।